ଆମର ତ ବୁଲାବୁଲି ସରିଯାଇଥିଲା ମନାଲିରେ, ତ ଆମେ ବାହାରି ଯାଉଥିଲୁ ଦିଲ୍ଲୀ ପାଇଁ। ତ ଆମର ରୁମ୍ ବି ଆମେ ଛାଡ଼ି ଯାଇଥିଲୁ, ଏବେ ଯାଉଥିଲୁ ବସ୍ ଷ୍ଟାଣ୍ଡକୁ।
ଆମେ ତ ରୁମ୍ରୁ ଚେକ୍ ଆଉଟ୍ କରିଦେଲୁ, ଏବେ ଯାଉଛୁ ଆମେ ବସ୍ ଷ୍ଟାଣ୍ଡକୁ। Bye bye Manali.
ଆମର ବସ୍ ତ ଆସିଯାଇଥିଲା, 7ଟା ବେଳେ ଗାଡ଼ି ଥିଲା ଆମର। ବସ୍ରେ ଆମେ ବସିଗଲୁ। ଦେଖନ୍ତୁ, ବହୁତ ଟେଷ୍ଟି ଚାଟ୍ ମୁଁ ଖାଇଲି। ଆମେ ସକାଳ 5ଟାରେ ପହଞ୍ଚି ଯାଇଥିଲୁ ଦିଲ୍ଲୀରେ। ଦେଖନ୍ତୁ, ପାହାନ୍ତିଆ ଟାଇମ୍ ହେଇଥିଲା। ଆମେ ଗାଡ଼ି ବୁକ୍ କରିଦେଇଥିଲୁ ଗୋଟେ କ୍ୟାବ୍, ସେଥିରେ ସବୁ ସାମାନ ସବୁ ଲୋଡ଼୍ କରିଦେଲୁ। ଆମେ ଯାଉଥିଲୁ ହୋଟେଲକୁ ଫ୍ରେଶ୍ ଅପ୍ ହେବା ପାଇଁ।
ନା ନା, ଓଲ୍ଡ ଦିଲ୍ଲୀ, ନୂଆ ତ ଯାଇନି।
ସବୁ ତ ଫ୍ରେଶ୍ ଅପ୍ ହେଇଯାଇଥିଲୁ। ଆକ୍ଚୁଆଲି କ'ଣ ହେଲା, ଆମର ଯେଉଁ ଟ୍ରେନ୍ ଟିକେଟ୍ ଆମେ କାଟିଥିଲୁ ଦିଲ୍ଲୀଠୁ ଭୁବନେଶ୍ୱର, ସେଇଟା ହେଇଗଲା କ୍ୟାନସଲ୍। ତ ଆମକୁ ଟିକେଟ୍ ମିଳୁନଥିଲା। ତ ହୋଟେଲରେ ଯେଉଁଠି ଆମେ ଷ୍ଟେ କରିଥିଲୁ, ସେଇଠି ଏକ୍ସଟ୍ରା ଚାର୍ଜେସ୍ ଦେଇକି ଆମେ ଫାଷ୍ଟ ଏସିରେ ଟିକେଟ୍ ବୁକ୍ କଲୁ। ଏବେ ଯାଉଥିଲୁ ଆମେ ଷ୍ଟେସନକୁ। ଆମର ଟ୍ରେନ୍ କ୍ୟାନସଲ୍ ହେଇଗଲା ବୋଲି ଆମେ ଆଉ ଦିଲ୍ଲୀ ବୁଲି ପାରିଲୁନି। 12ଟାରେ ଟ୍ରେନ୍ ଥିଲା ବୋଲି ଆମେ ଷ୍ଟେସନକୁ ଆସିଗଲୁ।
ଗୋଟେ ଟ୍ରେନ୍ କ୍ୟାନସଲ୍ ହେଇଗଲା, ଯୋଉଟା ରାତିରେ ଥିଲା ଦିଲ୍ଲୀଠୁ ପୁରୁଷୋତ୍ତମପୁର ଏକ୍ସପ୍ରେସ୍। ଏବେ ଆଉ ଥରେ ଆମେ ଟିକେଟ୍ କାଟିବା ପଡ଼ିଲା ଉତ୍କଳ ଏକ୍ସପ୍ରେସରେ। ପୁଣି ଆଉ ଥରେ ବହୁତ ଭିଡ଼, ମହାକୁମ୍ଭ ପାଇଁ ସବୁ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ଲାଷ୍ଟରେ ଆମକୁ ଫାଷ୍ଟ ଏସିରେ ସିଟ୍ ମିଳିଲା। ତ ଏବେ ଆମେ ଯାଉଛୁ, ଆମ ଟ୍ରେନ୍ ବହୁତ ଜଲ୍ଦି ଏବେ ଆସିଯିବ। ଆମେ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ ଅଛୁ। ଫାଷ୍ଟ ଏସିରେ ସିଟ୍ ହେଇଛି, ସେଥିଲାଗି ମୁଁ ଏବେ ଚିପ୍ସ ବଗେରା ସବୁ କିଣିବା ପାଇଁ ଆସିଛି। Going to Bhubaneswar. ଏବେ ଅଛୁ ଆମେ ଦିଲ୍ଲୀ ରେଲୱେ ଷ୍ଟେସନରେ। कितने का है भाई चिप्स? ଅଲରେଡ଼ି ବସିଗଲୁ ଆମ ବଗିରେ, ଆମ କେବିନରେ ସବୁ ସାମାନ ରଖିଦେଲୁ। ଆମେ ପୁରା ଟାୟାର୍ଡ଼ ହେଇଗଲୁ। ତ ଦେଖିବା ଆମ କେବିନରେ ସମସ୍ତେ କେମିତି ବସିଛନ୍ତି। ଦିଲ୍ଲୀରେ ତ ବହୁତ ଗରମ ହେଉଛି। ଆମ ଟ୍ରେନ୍ ଛାଡ଼ିଦେଲା, ଦେଖନ୍ତୁ। ଆସିଗଲୁ ଆମେ ଅଲରେଡ଼ି ଆମ କେବିନକୁ। ହେଉଛି ଆମର କେବିନ୍। ନିଧୁ ଆମର ରେଡ଼ି ହେଇଗଲା ଆଉଥରେ। ଖାଉନି, ଦୁଷ୍ଟ ହେଉଛି, ଖାଉନି, ଦୁଷ୍ଟ ହେଉଛି। ଆଇ ସହିତ ଏବେ ଗାଣ୍ଠିଆ ଖାଉଛି ମାତ୍ର, ନିଜର ଭାତ ଖାଉନି, କିଛି ନାହିଁ। ଶିଖା ପୁରା ଟାୟାର୍ଡ଼ ହେଇଗଲା, ସାମାନ ଧରି ଧରି ପୁରା ଟାୟାର୍ଡ଼। ଆମର ଖାଇବା ଆସିଯାଇଛି, ଖାଇନୁ, ଏବେ ଖାଇବୁ। ଆଙ୍କେ ଶୋଇଛନ୍ତି। ହଉ, ଚାଲନ୍ତୁ ଆମେ ଲଞ୍ଚ କରିବା। कचालू बेटा कहाँ गए थे? कहानी के टोकरी में सो रहे थे। ଆଲୁ ଏଇ ଗେଲୁ, କଣ କରୁଛ? ହଁ, କଣ କରୁଛୁ? କଣ ଚାଲିଛି ଖେଳ? ଦେ ଦେ। ଆମେ ଖାଉଛୁ ଏବେ ଲଞ୍ଚ। ଇଏ ସବୁ ଖାଇଦବ, ନିଜର ମାତ୍ର ଖାଇବନି।
ନିଜର ଥୁମ୍ପି ଦବ। ଲଞ୍ଚ କରୁଛି। ଦିଲ୍ଲୀର ଖାଇବା ବହୁତ ବଢ଼ିଆ, ଖାଉଛୁ। ବହୁତ ଶସ୍ତା ମଧ୍ୟ ଥିଲା, ଆମେ ଆଣିଥିଲୁ। ଏବେ ତ ଆମେ ଅଲରେଡ଼ି ବସି ପଡ଼ିଲୁଣି, ଆମର କ୍ୟାବିନରେ ଅଛୁ। ତ ଚାଲନ୍ତୁ, ମୁଁ ଲଞ୍ଚ କରୁଛି।
କୁଆଡ଼େ ଯାଉଛ?
ଆମେ ଏବେ ଯାଉଛୁ ବ୍ରହ୍ମପୁର।
ଦିଲ୍ଲୀରୁ?
ଦିଲ୍ଲୀରୁ ଆମେ ଯିବୁ ଭୁବନେଶ୍ୱର, ସେଇଠୁ ଆମେ ଯିବୁ ବ୍ରହ୍ମପୁର। ଆମର ଲଞ୍ଚ ସରିଲା, ଖାଇଦେଲୁ।
କଣ ଖାଇଲ ଆଜି ଲଞ୍ଚରେ?
ରାଇସ୍, ଫୁଲକୋବି ତରକାରୀ, ପନିର ତରକାରୀ ଆଉ ଚଣା ଆଳୁ ତରକାରୀ ଆଉ ନାନ୍, ମସଲା ନାନ୍। ଆଉ ମୋର ଝିଅ ଦୁଷ୍ଟ ହଉଛି, କିଛି ନାହିଁ।
ବିଲକୁଲ ଖାଉନି?
ନାଇଁ, ଏବେ ଖାଉନି, ଏବେ କ୍ଷୀର ପିଉଛି। ଆଉ ଏବେ
ଚଢ଼ି ପଡ଼, ଚଢ଼ି ପଡ଼, ଚଢ଼ି ପଡ଼। ହଁ, ଚଢ଼ି ପଡ଼, ରଖ।
अंकल बोल रहे हैं, जब हमारे जमाने में जो बिकता था 5 रुपए का आता था।
ये तो जैसे जो पकाते हैं ना, जो बीड़ी, जो बड़ी पकाते हैं ना।
ତାର ପେଠା ଆସିଥିଲା, ତ ଆମେ ବହୁତ ସାରା ନେଇଗଲୁ ଘର ପାଇଁ କିଣିକି। ବହୁତ ଟେଷ୍ଟି ଲାଗେ ଏଇଟା। ଭଗବାନଙ୍କ ଦୟାରୁ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଆମର ଦୁଇଟା ଟ୍ରେନ୍ କ୍ୟାନସଲ୍ ହେଲା। ଦିଲ୍ଲୀଠୁ ହିଁ ବାହାରିଲାନି ଟ୍ରେନ୍। କ'ଣ ପାଇଁକି ଦିଲ୍ଲୀରେ ସବୁ ମାରାପିଟା ହେଇକି କେତେ ଜଣ ମରିଯାଇଥିଲେ ଡ୍ୟୁ ଟୁ ମହାକୁମ୍ଭ। ତ ଆମେ ବହୁତ କଷ୍ଟରେ ଆସିଲୁ ବ୍ରହ୍ମପୁର। ଆମେ ପହଞ୍ଚିଗଲୁ, ସାମାନ ବଗେରା ସବୁ ଆମେ ନେଇଯାଇଥିଲୁ। ଦେଖନ୍ତୁ, ଆଈ ଆଉ ନାତୁଣୀ ବସିଛନ୍ତି।
ଆମେ ଫାଇନାଲି ପହଞ୍ଚିଗଲୁ ବ୍ରହ୍ମପୁରରେ, ଏବେ ଯାଉଛୁ ଘରକୁ।
ତ ଏଇଭଳି ଥିଲା ଆମର trip. Thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆମେ ହେଇଯାଇଥିଲୁ ଟାୟାର୍ଡ଼, ତ ଆମେ ଘରେ ରେଷ୍ଟ କଲୁ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମିଶିବି।